ନମସ୍କାର ଦର୍ଶକ ବନ୍ଧୁ, ଏବେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ନେଇ ଆସିଲା ବଡ଼ ଅପଡେଟ୍। ଆସନ୍ତା 14ରେ ଖୋଲିପାରେ ରତ୍ନଭଣ୍ଡାର। ରତ୍ନଭଣ୍ଡାର ଯାଞ୍ଚ କମିଟି ବୈଠକରେ ନିଷ୍ପତ୍ତି ପରେ ଏହି ସୂଚନା ଦେଇଛନ୍ତି କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ବୈଠକରେ ଏସ୍ଓପି ସମ୍ପର୍କରେ ଆଲୋଚନା କରାଯାଇ ସରକାରଙ୍କ ପାଖକୁ ଅନୁମୋଦନ ପାଇଁ ପଠାଯାଇଛି। ସରକାରଙ୍କ ନିର୍ଦ୍ଦେଶ ପରେ ଖୋଲାଯିବ ରତ୍ନଭଣ୍ଡାର। ଚାବି ଥାଉ କି ନଥାଉ, ଯେକୌଣସି ପ୍ରକାରେ ରତ୍ନଭଣ୍ଡାର ଖୋଲାଯିବ। ତାଲା ଖୋଲିବା ପରେ ଦୁଇଟି ଦିଗ ଉପରେ କାମ ହେବ। ଗୋଟିଏ ହେଲା ଗଣତି ମଣତି, ଅନ୍ୟଟି ହେଲା ମରାମତି। ଅଳଙ୍କାର ଗଣିତ ପାଇଁ ଲୋକ ଚୟନ କରିବେ ସରକାର। ରଥଯାତ୍ରାରେ କାମ ସରିନଥିବାରୁ ଆଜି ଚାବି ଉପସ୍ଥାପନା ହୋଇନାହିଁ। 14 ତାରିଖ ସୁଦ୍ଧା ଚାବି ଉପସ୍ଥାପନ କରାଯିବ। ଗଣିତ ପାଇଁ ରତ୍ନଭଣ୍ଡାରରୁ ଅନ୍ୟତ୍ର ସିଫ୍ଟ ହେବ ଗହଣା। ରତ୍ନଭଣ୍ଡାର କାମ ବେଳେ ଦର୍ଶନ ଚାଲୁ ରହିବା ନେଇ ସୂଚନା ଦେଇଛନ୍ତି କମିଟି ଅଧ୍ୟକ୍ଷ।